10 ଟଙ୍କାରେ ଆପଣ ଏଇଠୁ ପାଇପାରିବେ। ଆପଣ ଭାବିବେନି କି ଯେ ମିଲେଟ୍ ହେଇଥିବ ମାନେ ବୋଧେ ଏବେ ମିଲେଟ୍ର ପ୍ରଚାର ପ୍ରସାର ଏତେ ମାତ୍ରାରେ ହେଇଗଲାଣି, ସେ ମିଲେଟ୍ର ଦର ବି ବହୁତ ବଢ଼ି ଉଚ୍ଚରେ ଅଛି। କିନ୍ତୁ ବେସିକାଲି ମିଲେଟ୍ ମାଣ୍ଡିଆକୁ ଦେଖିବାକୁ ଗଲେ ମାଣ୍ଡିଆରେ ଯେଉଁ ସବୁ ଜିନିଷ ଆମେ ତିଆରି କରୁଛେ, 10 ଟଙ୍କାରୁ ମିଲେଟ୍ର ଜିନିଷ ଏଇଠି ଆରମ୍ଭ ଅଛି ଆମ ପାଖରେ। 10 ଟଙ୍କାରୁ ଲଡ଼ୁଠୁ ଆରମ୍ଭ କରିକି ବିସ୍କେଟ୍ଠୁ ଆରମ୍ଭ କରି କେକ୍, ଏସବୁ 10 ଟଙ୍କାରୁ ହିଁ ଆରମ୍ଭ ହୋଇକି ଆମ ପାଖରେ ହାଏଷ୍ଟ ଯଦି ଦେଖିବାକୁ ଯିବା 200 ଟଙ୍କାର, 200ରୁ ଅଧିକ କୌଣସି ବିରିୟାନୀ ଯେମିତି ଆପଣ ଦେଖୁଥିବେ ମିଲେଟ୍ର ବିରିୟାନୀ, ତା ସହିତ ମିଲେଟ୍ର ଯେଉଁ ଚହ୍ଲା ଅଛି, ଯେଉଁଟାକି ଆମେ ଯେମିତି ରାଇତା ଖାଉଛେ ଦହିର, ମାଣ୍ଡିଆ ଦହିର ରାଇତା ରହିଛି, ଯେଉଁଟାକି ତା ସହିତ ଆମେ ନନଭେଜ୍ରେ ଚିକେନ୍ ପକୋଡ଼ା ଅଛି, କ୍ରିସ୍ପି ଚିକେନ୍ ଅଛି, ଆଉ କିଛି ଡ୍ରିଙ୍କ ଅଛି ପିଇବା ପାଇଁ, ଆଉ ଗୋଟେ ସୁଇଟ୍ ଆଇଟମ୍ ଅଛି। ତ ତାକୁ 198ରେ ଆମର ରଖାଯାଇଛି ଗୋଟେ ପ୍ଲେଟ୍, ଯେଉଁଟା କମ୍ବୋ ପ୍ଲେଟ୍। ତ 198ରେ ମିଲେଟ୍କୁ ଖାଇପାରିବେ ସେମାନେ, ତା ସହିତ ସୁଇଟ୍ ଆଇଟମ୍ ଖାଇପାରିବେ, କିଛି ଡ୍ରିଙ୍କ ପିଇପାରିବେ, ମିଲେଟ୍ର ରାଇତା ମଧ୍ୟ ନେଇପାରିବେ।
ରୂପାନ୍ତରଣର ଶେଷ ସ୍ପର୍ଶରେ ବର୍ତ୍ତମାନ ଝଲସୁଛି ବରମୁଣ୍ଡା ବସଷ୍ଟାଣ୍ଡ ଅଥବା କହିପାରିବା ଆମ ବାବା ସାହେବ ଆମ୍ବେଦକର ବରମୁଣ୍ଡା ବସଷ୍ଟାଣ୍ଡ। ଆପଣମାନେ ଦେଖିପାରୁଥିବେ ମିଲେଟ୍ ଶକ୍ତି କ୍ୟାଫେର ଯେଉଁ ଲୋକାର୍ପଣ ହେଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ଲୋକାର୍ପଣ କରିବେ। ଶେଷ ଭାବେ ସେଇ ମା ମାନେ ଆମ ପାଖରେ ଉପସ୍ଥିତ ଅଛନ୍ତି, ସେମାନଙ୍କୁ ପ୍ରତିକ୍ରିୟା ନେବା। ମାଉସୀ, ସ୍ୱାଗତ କରିବି ଯେ ସ୍ୱାଗତ କରିବାକୁ ଚାହିଁବି ଆପଣଙ୍କୁ ପ୍ରତିଦିନକୁ। ଇଏ ବର୍ତ୍ତମାନ ଯେଉଁ ମିଲେଟ୍ ଶକ୍ତି କ୍ୟାଫେ ବରମୁଣ୍ଡା ବସଷ୍ଟାଣ୍ଡ ଭିତରେ, ବାବା ସାହେବ ଆମ୍ବେଦକର ବସଷ୍ଟାଣ୍ଡ ଭିତରେ ଉଦ୍ଘାଟନ ହେଇ, ଇଏ ଆପଣମାନଙ୍କୁ କେତେ ମୁଖ୍ୟ ସ୍ରୋତକୁ ଆଣିଛି ଏବଂ ମା ମାନଙ୍କ ପାଇଁ କେତେ ସହଯୋଗୀ ହେବ?
ପ୍ରଥମେ ତ ସମସ୍ତଙ୍କୁ ନମସ୍କାର ଆଣ୍ଡ ଜୟ ଜଗନ୍ନାଥ। ବହୁତ ଖୁସି ଲାଗୁଛି, ପ୍ରତି ବହୁ ଦିନର ଅପେକ୍ଷାରେ ଆଜି ଯେମିତି ଅନ୍ତ ଘଟିଲା ଭଳି ବରମୁଣ୍ଡା ବସଷ୍ଟାଣ୍ଡର ଇନାଗୁରେସନ୍ ଆଜି ହେଉଛି। ମିଲେଟ୍କୁ ନେଇକି କାମ କରିବା ଆଉ ମିଲେଟ୍କୁ ନେଇ ଲୋକମାନଙ୍କ ପାଖରେ ମିଲେଟ୍ ମାଣ୍ଡିଆ ଜାତୀୟ ଖାଦ୍ୟକୁ ପରସିବା, ସେଟା ଗୋଟେ ପ୍ରଥମତଃ ଆମର ମୂଳ ଲକ୍ଷ୍ୟ ଥିଲା, କେମିତି ସମସ୍ତେ ମିଲେଟ୍କୁ ଗ୍ରହଣ କରିବେ। ଆଜି ନେଇକି ଯଦି ଆମେ ଏଇଠି ବରମୁଣ୍ଡା ବସଷ୍ଟାଣ୍ଡରେ ଏସବୁ ଜିନିଷକୁ ନେଇକି ପ୍ରେଜେଣ୍ଟ କରିବା, ଓଡ଼ିଶା ମିଲେଟ୍ ମିଶନ ଆଣ୍ଡ ମିଶନ ଶକ୍ତିର ସହଯୋଗ, ଗୋଟେ ମିଳିତ ସହଯୋଗରେ ଆମେ ଗୋଟେ ମିଲେଟ୍ କାଫେ ଏଇଠି ଇନାଗୁରେସନ୍ ହେବାକୁ ଯାଉଛି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଜଣାଇବୁ ଯେ ଆମର ରାଜ୍ୟ ସରକାର, ମାନେ ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। ଆଜି ତାଙ୍କର ଶୁଭ କମଳ କର କମଳରେ ଆଜି ଇନାଗୁରେସନ୍ ହେବାକୁ ଯାଉଛି। ଆଉ ସମସ୍ତ ଆମେ ତ ବେଶୀ ଆଶା ହିଁ ଅଛୁ କି ସମସ୍ତଙ୍କ ପାଖରେ ମିଲେଟ୍ ପହଞ୍ଚୁ, ସୁସ୍ଥକର ଖାଦ୍ୟ ଖାଆନ୍ତୁ ଲୋକମାନେ ଆଉ ସୁସ୍ଥ ରୁହନ୍ତୁ ବୋଲି। ଆମେ ଏଇ SHG ଆମର ବରମୁଣ୍ଡା ହେଉଛି ଆମର ମେନ୍ SHG ଯେଉଁଟା ତ୍ରିଶକ୍ତି ଅଛି, ସେଇଠୁ ଆମେ 5 7ଟି ଗ୍ରୁପ୍ ମିଲେଟ୍ ଉପରେ କାମ କରୁଛୁ। ଆଜି ତାକୁ ନେଇକି ଲୋକଙ୍କ ପାଖରେ ପହଞ୍ଚାଇବାର ଗୋଟେ ନୂଆ ପ୍ରୟାସ ଆରମ୍ଭ ହେଇଛି, ସେଇଟା ବହୁତ ବହୁତ ଭଲ ଲାଗୁଛି। ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ସମସ୍ତେ ଭିଜିଟ୍ରେ ଆସନ୍ତୁ, ମିଲେଟ୍ ଖାଆନ୍ତୁ ଆଉ ସୁସ୍ଥ ରୁହନ୍ତୁ। ନିଶ୍ଚିତ ରୂପରେ ବରମୁଣ୍ଡାରେ ହେଇଥିବା ମିଲେଟ୍ କାଫେକୁ ଭିଜିଟ୍ କରନ୍ତୁ।
କହିପାରିବା କ'ଣ କ'ଣ ସବୁ ଜିନିଷ ମିଳିବ ଏବଂ କେତେ କେତେ ଟଙ୍କାରୁ ଆଭେଲେବଲ୍ ପର୍ଯ୍ୟନ୍ତ?
ପ୍ରଥମେ ଦେଖନ୍ତୁ, ଆମେ ମାଣ୍ଡିଆ ଯଦି ଗୋଟେ କହିଲା ମାନେ ଲୋକଙ୍କ ମନରେ ଥିଲା ମାଣ୍ଡିଆର ଯାଉ ଖାଇବା, ଆଉ ମାଣ୍ଡିଆ ସେଇ ଗୋଟେ ସମସ୍ତଙ୍କ ମନରେ ଗୋଟେ ଆସେ ଯେ ମାଣ୍ଡିଆ ଗୋଟେ ଗରିବର ଖାଦ୍ୟ, ସେଇ ଗୋଟେ ଥିଲା ସେମାନଙ୍କ ଭିତରେ ଗୋଟେ ଧାରଣା। କିନ୍ତୁ ଏବେ ଦେଖନ୍ତୁ, କୋଭିଡ଼ ପରଠାରୁ ଲୋକ ଅଟୋମେଟିକ୍ ଲୋକଙ୍କ ଭିତରେ ଗୋଟେ ଆୱାରନେସ୍ ଆରମ୍ଭ ହେଇଯାଇଛି। ମିଲେଟ୍କୁ ସେମାନେ ଗ୍ରହଣ କରିଛନ୍ତି ଆଉ ତାର ଗୁଣବତ୍ତା ବିଷୟରେ ଜାଣିଛନ୍ତି। ମିଲେଟ୍କୁ କହିଲେ ଆମେ ଖାଲି ମାଣ୍ଡିଆକୁ ବୁଝୁନେ। ଆମ ପାଖରେ 9ଟି ମିଲେଟ୍ ଅଛି, ଯେମିତି ହେଲା ସୁଆଁ, କାଙ୍ଗୁ, ମାଣ୍ଡିଆ, ଜହ୍ନା, ବାଜରା ଆଉ ବ୍ରାଉନ୍ ଟପ୍ ହେଲା, ବାର୍ନିୟାର୍ଡ ମିଲେଟ୍ ହେଲା। ଏସବୁ ମିଲେଟ୍କୁ ନେଇକି ଆମେ କାମ କରୁଛୁ। ସବୁ ମିଲେଟ୍ର ନ୍ୟୁଟ୍ରିସନ୍ ଭାଲୁ ଅଲଗା ଅଲଗା ଅଛି। ତ କେଉଁ ଡିଜିଜ୍ ପାଇଁ କେଉଁ ମିଲେଟ୍ସ ଭଲ, ସେ ବିଷୟରେ ବି କିଛି ମାତ୍ରାରେ ଆମ ଓଡ଼ିଶା ମିଲେଟ୍ ମିଶନର ଟ୍ରେନିଂର ସହଯୋଗରେ ଆମେ ଗ୍ରହଣ କରିଛୁ। ଯେମିତି ଖାଲି ମାଣ୍ଡିଆର ଯାଉ ଖାଲି ଖାଇ ହେଉଥିଲା, ଆମେ ମାଣ୍ଡିଆରେ ପ୍ରସ୍ତୁତ ସକାଳର ବ୍ରେକଫାଷ୍ଟରୁ ଆରମ୍ଭ କରି ରାତିର ଡିନର ପର୍ଯ୍ୟନ୍ତ ସମସ୍ତ ଖାଦ୍ୟ ଆମେ ମିଲେଟ୍ରେ ତିଆରି କରିପାରୁଛୁ। ସକାଳରେ ଯେଉଁ ସବୁ ସ୍ନାକ୍ସ ଆମେ ଖାଉଛେ, ଏମିତିକି ଇଡ଼ଲି ହେଲା, ଦୋସା ହେଲା, ଚକୁଳି ହେଲା, ସେସବୁ ଜିନିଷ ଆମେ ମିଲେଟ୍ରେ ବନାଉଛୁ। ମିଲ୍ରେ ଯେମିତି ଆପଣ ଖାଉଛନ୍ତି ରାଇସ୍ ଉପରେ ଯେମିତି ମିଲେଟ୍କୁ ଆମେ ଯେହେତୁ ମିଲେଟ୍ ଗ୍ରହଣ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେହେତୁ ଚାଉଳରେ କାର୍ବୋହାଇଡ୍ରେଟ୍ର ମାତ୍ରା ଅଧିକ ଅଛି, ଆମେ କିଛି ପରିମାଣରେ ଚାଉଳ ଆଉ ମଇଦାକୁ ଆଭଏଡ଼ କରି ମିଲେଟ୍କୁ ଆମ ନୀତିଦିନିଆ ଖାଦ୍ୟରେ ସାମିଲ କରିବାକୁ ଚାହୁଁଛୁ। ସେଥିପାଇଁ ଆମେ ମିଲେଟ୍ର ବିରିୟାନୀ, ମିଲେଟ୍ର ଭେଜ୍ ବିରିୟାନୀ, ମିଲେଟ୍ର ନନଭେଜ୍ ବିରିୟାନୀ, ଭେଜ୍ ପୁଲାଉ, କର୍ଡ଼ ରାଇସ୍, ସବୁ ମିଲେଟ୍କୁ ନେଇକି ଆମେ ସବୁ ଯେଉଁ ରାଇସ୍ର ସବଷ୍ଟିଚ୍ୟୁଟ୍ରେ ଆମେ ନେଇଛୁ ସେ ଜାଗାରେ। ତା ଛଡ଼ା ଯେତେକ ରାତିରେ ଯେମିତି ଆମେ ନର୍ମାଲ ରୁଟି, ପରାଠା ଏସବୁ ଜିନିଷ, ସେସବୁ ଜିନିଷକୁ ଆମେ ମିଲେଟ୍ରେ ତିଆରି କରୁଛୁ। ଯେତେ ସବୁ ଡ୍ରାଏ ପ୍ରଡ଼କ୍ଟ ରହିଲା, ମିକ୍ସଚର୍ ଦେଖନ୍ତୁ, ମୁଡ଼କୁ ଦେଖନ୍ତୁ, କୁକିଜ୍ ଆଉ ମଫିନ୍ସ, କପ୍ କେକ୍, ପେଷ୍ଟ୍ରି, ଏସବୁ ଜିନିଷ ଆମେ ମିଲେଟ୍ରେ ତିଆରି କରିଛୁ। ଆଶା କରୁଛୁ ଆପଣମାନଙ୍କୁ ସମସ୍ତଙ୍କୁ ଏସବୁ ମିଲେଟ୍ ବହୁତ ଭଲ ଲାଗିବ ଆଉ ସ୍ୱାସ୍ଥ୍ୟ ପ୍ରତି ବହୁତ ହିତକର।
ତ କହିପାରିବା ସାଧାରଣ ବିରିୟାନୀ ଏବଂ ମିଲେଟ୍ ବିରିୟାନୀ ଗୋଟେ ୟୁନିକ୍ ଲାଗୁଛି ଏବଂ ସମସ୍ତେ ଖାଇବା ପାଇଁ ବି ଇଚ୍ଛୁକ ହେଉଥିବେ। ତେବେ କେତେ ଟଙ୍କାରୁ ନେଇ କେତେ ଟଙ୍କା ପର୍ଯ୍ୟନ୍ତ ଆରମ୍ଭ ହେବ ଏବଂ ଜଣେ ଗୋଟେ ସାଧାରଣ ଲୋକ ଆସିଲେ କେତେ ଟଙ୍କା, ସାମାନ୍ୟ ନ୍ୟୁନତମ କେତେ ଟଙ୍କାରେ ଖାଇପାରିବ?
10 ଟଙ୍କାରେ ଆପଣ ଏଇଠୁ ପାଇପାରିବେ।
ଆପଣ ଭାବିବେନି କି ଯେ ମିଲେଟ୍ ହେଇଥିବ ମାନେ ବୋଧେ ଏବେ ମିଲେଟ୍ର ପ୍ରଚାର ପ୍ରସାର ଏତେ ମାତ୍ରାରେ ହେଇଗଲାଣି, ସେ ମିଲେଟ୍ର ଦର ବି ବହୁତ ବଢ଼ି ଉଚ୍ଚରେ ଅଛି। କିନ୍ତୁ ବେସିକାଲି ମିଲେଟ୍ ମାଣ୍ଡିଆକୁ ଦେଖିବାକୁ ଗଲେ ମାଣ୍ଡିଆରେ ଯେଉଁ ସବୁ ଜିନିଷ ଆମେ ତିଆରି କରୁଛେ, 10 ଟଙ୍କାରୁ ମିଲେଟ୍ର ଜିନିଷ ଏଇଠି ଆରମ୍ଭ ଅଛି ଆମ ପାଖରେ। 10 ଟଙ୍କାରୁ ଲଡ଼ୁଠୁ ଆରମ୍ଭ କରିକି, ବିସ୍କେଟ୍ଠୁ ଆରମ୍ଭ କରି କେକ୍, ଏସବୁ 10 ଟଙ୍କାରୁ ହିଁ ଆରମ୍ଭ ହୋଇକି ଆମ ପାଖରେ ହାଏଷ୍ଟ ଯଦି ଦେଖିବାକୁ ଯିବା 200 ଟଙ୍କାର, 200ରୁ ଅଧିକ କୌଣସି ବିରିୟାନୀ ଯେମିତି ଆପଣ ଦେଖୁଥିବେ ମିଲେଟ୍ର ବିରିୟାନୀ, ତା ସହିତ ମିଲେଟ୍ର ଯେଉଁ ଚହ୍ଲା ଅଛି, ଯେଉଁଟାକି ଆମେ ଯେମିତି ରାଇତା ଖାଉଛେ ଦହିର, ମାଣ୍ଡିଆ ଦହିର ରାଇତା ରହିଛି, ଯେଉଁଟାକି ତା ସହିତ ଆମେ ନନଭେଜ୍ରେ ଚିକେନ୍ ପକୋଡ଼ା ଅଛି, କ୍ରିସ୍ପି ଚିକେନ୍ ଅଛି, ଆଉ କିଛି ଡ୍ରିଙ୍କ ଅଛି ପିଇବା ପାଇଁ, ଆଉ ଗୋଟେ ସୁଇଟ୍ ଆଇଟମ୍ ଅଛି। ତ ତାକୁ 198ରେ ଆମର ରଖାଯାଇଛି ଗୋଟେ ପ୍ଲେଟ୍, ଯେଉଁଟା କମ୍ବୋ ପ୍ଲେଟ୍। ତ 198ରେ ମିଲେଟ୍କୁ ଖାଇପାରିବେ ସେମାନେ, ତା ସହିତ ସୁଇଟ୍ ଆଇଟମ୍ ଖାଇପାରିବେ, କିଛି ଡ୍ରିଙ୍କ ପିଇପାରିବେ, ମିଲେଟ୍ର ରାଇତା ମଧ୍ୟ ନେଇପାରିବେ।
କହିପାରିବେ ଗୋଟେ କମ୍ପ୍ଲିଟ୍ ମିଲେଟ୍ର ପ୍ୟାକେଜ୍ ଆମେ ଏଠି ପାଇପାରିବା?
ପାଇପାରିବା। ଦେଖନ୍ତୁ, ଚାଇନିଜ୍ ପ୍ଲେଟର ଗୋଟେ ଅଛି, ଯେଉଁଟା କି ଆମେ ନୁଡଲ୍ସ ନେଉଛୁ, ମିଲେଟ୍ସର ମୋମୋ ନେଉଛୁ, ମିଲେଟ୍ର ସୁପ୍ ନେଉଛୁ, ମିଲେଟ୍ର
ଅଲଗା ଯେତିକି ଆଇଟମ୍
ଯେମିତି ଚାଇନିଜ୍ ଯେଉଁ ଆଇଟମ୍ ଗୁଡ଼ାକ ଅଛି, ଆମେ ସେ ଗୋଟେ ପ୍ଲେଟର ରଖିଛୁ, ଚାଇନିଜ୍ ପ୍ଲେଟର 80 ରୁପିଜ୍ରେ। ନିଶ୍ଚିନ୍ତ ରୂପରେ 80 ରୁପିଜ୍ରେ ସମସ୍ତେ ଏଫର୍ଟ କରିପାରିବେ ଗୋଟେ ମିଲେଟ୍ର ଚାଇନିଜ୍ ପ୍ଲେଟର ଖାଇବା ପାଇଁ। ତ ସମସ୍ତଙ୍କୁ ଅନୁରୋଧ, ନିଶ୍ଚିନ୍ତ ରୂପରେ ଭିଜିଟ୍ରେ ଆସନ୍ତୁ ଆଉ ମିଲେଟ୍ କାଫେକୁ ମିଲେଟ୍ ଗ୍ରହଣ କରନ୍ତୁ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ କି କେଉଁଭଳି ଭାବରେ ମିଲେଟ୍ରେ ଆପଣ ଯଦି କେବେ ଭୁବନେଶ୍ୱରରେ ରହୁଛନ୍ତି ଏବଂ ମିଲେଟ୍ର ବିରିୟାନୀ ଖାଇନାହାନ୍ତି, ତାହେଲେ ଆପଣଙ୍କର ୱାନ୍ ଷ୍ଟପ୍ ଡେଷ୍ଟିନେସନ୍ ପାଲଟିବାକୁ ଯାଉଛି ମିଲେଟ୍ ଶକ୍ତି କ୍ୟାଫେ। ଏବଂ ନ୍ୟୁନତମ 10 ଟଙ୍କାରୁ ଆରମ୍ଭ କରି ସର୍ବୋତ୍ତମ 200 ଟଙ୍କା ଭିତରେ ଆପଣ ସମସ୍ତ ଆଇଟମ୍ସ ପାଇପାରିବେ। ଏବଂ ଯଦି ଆମେ ତା ଭିତରେ କହିପାରିବା କ୍ରିସ୍ପି ଆଇଟମ୍ସ କଥା କୁହନ୍ତୁ, ଏବଂ ଆମେ ବିଭିନ୍ନ ସମୟରେ ବିଭିନ୍ନ ମଲ୍ଟି କୁଜିନ୍ ହୋଟେଲରେ ଆମେ ଦେଖିଛେ କି ପ୍ଲାଟର ସିଷ୍ଟମ୍ ଥାଏ ଏବଂ ତା ଭିତରେ ଆପଣ ଦେଖିବେ ଏଠି ଚାଇନିଜ୍ ପ୍ଲାଟର ବି ମିଳୁଛି। ଏବଂ ଅତି କମ୍ କମ୍ ଆଇଟମ୍ରେ ଆପଣମାନେ ଅତି କମ୍ କମ୍ ଯେଉଁ ଆମାଉଣ୍ଟ ରହିଛି, ଆମାଉଣ୍ଟ ଭିତରେ ଆପଣ ଅତ୍ୟଧିକ ଆଇଟମ୍ ପାଇପାରିବେ। ଏବଂ ତା ଭିତରେ ସବୁଠୁ ବଡ଼ କଥା ହେଉଛି ଯେଉଁ ମିଲେଟ୍ର ବିରିୟାନୀ ରହିଛି, ଭେଜ୍ କଥା କୁହନ୍ତୁ, ନନଭେଜ୍ କଥା କୁହନ୍ତୁ, ଏଠି ସବୁ ପ୍ରକାରର ମିଲେଟ୍ର ବିରିୟାନୀ ମଧ୍ୟ ମିଳିବ। ଏବଂ ଯଦି ଆପଣ ବରମୁଣ୍ଡା ବସଷ୍ଟାଣ୍ଡ ଆସୁଛନ୍ତି, ତାହେଲେ ଆପଣଙ୍କର ଗୋଟିଏ ଡେଷ୍ଟିନେସନ୍ ହେବାକୁ ଯାଉଛି ମିଲେଟ୍ ଶକ୍ତି କ୍ୟାଫେ। ଭୁବନେଶ୍ୱରରୁ ବାପୁ ବୋଷଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।